ଆଗାମୀ ଦିନରେ ଆମେ ପାର୍ଟି ନେ ଦେଖବାର, ମାଟିକେ ଦେଖୁଛୁ। ଯେନ୍ତା ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଭୀଷ୍ମକେ ବୁଝେଇଥିଲେ, ତୁଇ କେନେ ରହିବୁ? ଭୀଷ୍ମ କହିଥିଲେ, ମୁଇଁ କୁରୁ ବଂଶର ସିଂହାସନରେ ରହିବି। କୃଷ୍ଣ କହିଲେ, ଏଟା ଭୁଲ ହେଇଯିବା, ଧର୍ମ ଯେନେ ସେନେ ରହ, ଯୁଗ ଦେଖିକିରି ଲଢ଼େଇ କର। ଅର୍ଜୁନ ସାଙ୍ଗେ ରହିଲେ ଧର୍ମ ଅଛି। ଖାଲି ମୁଇଁ ବଂଶର ସବୁଦିନ ଥିମି ମସୁଦା, ଏନ୍ତା କେନ୍ସି ଜଗତର ଇତିହାସରେ ରହେନ। ଏନ୍ତା ପାର୍ଟି ପଲିଟିକ୍ସ ବା ଦଳ ମହତ୍ଵ ନୁହେଁ, ମାଟିଟା ବଡ଼ କଥା ହେ।
ନବ ଦାସ 3 ଦିନ ପୂର୍ବରୁ ଥିଲେ ପାଣ୍ଡବଙ୍କ ସାଥିରେ, ସହଦେବ ରୋଲ ନେଉଥିଲେ। ତାଙ୍କର ହଠାତ୍ କାହିଁ ପରିବର୍ତ୍ତନ ହେଇଛି ମୁଁ ଜାଣେ ନା। ସେ ଯଦି ଦୁର୍ଯ୍ୟୋଧନକୁ କହିବେ ଅର୍ଜୁନ, ଆମର ରାହୁଲ ଗାନ୍ଧୀ ହେଲେ ଅର୍ଜୁନ। ତାକୁ ଯଦି ସେ ବିପରୀତ ଦିଗରେ ନେବେ, ବାଉଳା ଚାଉଳା ସେ ହେଇଯାଇଛନ୍ତି ମୁଁ ଭାବୁଛି ବୋଧେ ଏଇ 2-4 ଦିନ ଭିତରେ। କଂଗ୍ରେସ ବିରାଟ ସମୁନ୍ଦର, ଏଇଭଳିଆ କେତେ ଆସିବେ, ଯେମିତି ସମୁଦ୍ର ଭିତରକୁ ଆପଣ ପରିଡ଼ ପକେଇଦେବେ, ନଡ଼ିଆ ପକେଇଦେବେ, ମକୁଟ ପକେଇଦେବେ, ମଇଳା ପକେଇଦେବେ, ସେ ପୁରା ନେଇକିରି ଲହଡ଼ିରେ କରରେ ଲଗେଇଦେବ। ସେମିତି କଂଗ୍ରେସ ବିପକ୍ଷରେ ଯିଏ ଯିବ ଲହଡ଼ି ଭଳିଆ ଲାଖିଯିବ, କେଉଁ ସମୁଦ୍ର କୂଳରେ ଖୋଜିଲେ ମିଳିବାନି। ଯିଏ ମୋ ମତରେ ଯିଏ ଯିବା କଥା ତୁରନ୍ତ ପଳାଏ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ। ତୁଳା କିଛି ରହିବା ଉଚିତ ନୁହଁ, ଉଡ଼ିଯାଅ, ଅଗାଡ଼ି ହେଇକି ଥାଅ। ଆମର ଯେତିକି ଧାନ ରହିବେ ବଢ଼ିଆ ଧାନ ହେବ। ପୁରୁଣା ଆମର ପଦ୍ମକେଶରୀ କୃଷ୍ଣଭୋଗ ଯେଉଁ ଧାନ ମାନେ ବାସ୍ନା ହୁଏ, କଂଗ୍ରେସ ଦଳ ସେଇ ବାସ୍ନା ଦଳ।